ମହାମେଳି। ବିହାର ରାଜଧାନୀ ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୌରୋହିତ୍ୟରେ ହେବ ବିଜେପି ବିରୋଧୀ ମହାମେଳି, ଯେଉଁଥିରେ ସାମିଲ ହେଉଛନ୍ତି ପ୍ରାୟ 20ଟି ରାଜନୈତିକ ଦଳର ଟଲ୍ ଫିଗର। 2024 ପାଇଁ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ ହେବ। ପାଟନା ବିରୋଧୀ ମହାମେଳିରେ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଶରଦ ପାୱାର, ଡିଏମ୍କେର ଏମ୍କେ ଷ୍ଟାଲିନ୍, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ପିଡିପିର ମେହବୁବା ମୁଫ୍ତି, ଉଦ୍ଧବ ଶିବସେନାର ଉଦ୍ଧବ ଠାକରେ, ଜେଡିୟୁର ନୀତିଶ କୁମାର, ଆରଜେଡିର ତେଜସ୍ୱୀ ଯାଦବ, ସିପିଏମ୍ର ସୀତାରାମ ୟେଚୁରୀ ଏବଂ ସିପିଆଇର ଡି କଥା ଏହା ଚାଇବାକୁ ପ୍ରୟାସ। ଏନେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, 2024 ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାରୁ ହଟାଇବାକୁ କିଛି ଦିନ ହେବ ଆପଣ ଯଦି ଦେଖିବେ ବିରୋଧୀ ଯୋଜନା ଚଳାଇଛନ୍ତି। ଆଜି ପାଟନାରୁ ଏହାର ଏକ ମୂଳଦୁଆ ପଡ଼ିବାକୁ ଯାଉଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, 2024 ପୂର୍ବରୁ ଯେତେବେଳେ ବିଜେପି ଏକ ପ୍ରକାର ସଜବାଜ ହେଉଛି, ପ୍ରସ୍ତୁତ ହେଉଛି ନିର୍ବାଚନ ଲଢିବାକୁ, ୟାର ଭିତରେ ବିରୋଧୀ ମାନେ ଏକଜୁଟ ହେଉଛନ୍ତି, ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି। ଦେଖିବେ, ପୂର୍ବରୁ ମଧ୍ୟ ବିଭିନ୍ନ ନେତାମାନେ ମଧ୍ୟ ସବୁ ନେତାଙ୍କୁ ଏକାଠି କରିବାକୁ ପ୍ରୟାସ କରିଥିଲେ। ନୀତିଶ କୁମାରଙ୍କ କଥା କୁହନ୍ତୁ, ବିହାର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୁହନ୍ତୁ, ବିଭିନ୍ନ ରାଜ୍ୟ ମଧ୍ୟ ବୁଲୁଥିଲେ, ବିଭିନ୍ନ ଦଳର ମୁଖ୍ୟଙ୍କୁ ବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟୁଥିଲେ। ଏହି କ୍ରମରେ ଦେଖିବେ, ଆଜି ଯେତେବେଳେ ପାଟନାରେ ବୈଠକ ହେଉଛି, ଯେହେତୁ 12 ତାରିଖ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ 13 23 ତାରିଖକୁ ଏକ୍ସଟେଣ୍ଡ କରାଯାଇଥିଲା। ଆଜି ଦେଖିବେ ବୈଠକ ବସୁଛି। ବୈଠକରେ ସବୁ ବିରୋଧୀ କଂଗ୍ରେସ ସମେତ ଦେଖିବେ 19ଟି ଦଳର ମୁଖ୍ୟମାନେ ଯୋଗ ଦେବେ ଏବଂ ଦେଖିବେ ଯୋଉ ବିଶେଷ କରି ଯୋଉ ଅଣ ବିଜେପି ସମଭାବାପନ୍ନ ଦଳର ମୁଖ୍ୟମାନେ ମଧ୍ୟ ଏଥିରେ ରହୁଛନ୍ତି। ଏ ବୈଠକରେ ଗୋଟେ ବିସ୍ତୃତ ଆଲୋଚନା ହେବ, କିଭଳି ବିଜେପିକୁ ଚେକ୍ ଦେଇହେବ। ଯେହେତୁ କୁହାହଉଛି ଯେ ବୈଠକର ଗୋଟେ ନାରା ରହୁଛି, ଗଣତନ୍ତ୍ରକୁ ରକ୍ଷା କରିବା ଦିଗରେ ଏ ବୈଠକରେ ଗୋଟେ ଆଲୋଚନା ହେବ। କିନ୍ତୁ ଯେହେତୁ ଦେଖିବେ ଆଗକୁ ନିର୍ବାଚନ, ବିଜେପି ଯେତେବେଳେ ଏକାକୀ ଗୋଟେ ସଂଖ୍ୟାଗରିଷ୍ଠତା ପାଇଁ ସରକାର ଗଢିଛି ଏବଂ ଆଗକୁ ମଧ୍ୟ ଏହି ଲକ୍ଷ୍ୟ ନେଇ ଆଗେଇ ଚାଲିଛି, ତେଣୁ ଏଭଳି ସ୍ଥିତିରେ ସମସ୍ତ ବିରୋଧୀ ଏକଜୁଟ ହେଉଛନ୍ତି। ବିଶେଷ କରି ଦେଖିବେ କଂଗ୍ରେସ ସମେତ ଯୋଉ ଅଣ ବିଜେପି ସମଭାବାପନ୍ନ ଦଳ ଗୁଡିକ ଏଥିରେ ସାମିଲ ହେଉଛନ୍ତି। ଲକ୍ଷ୍ୟ ରହୁଛି କି ବିଜେପିକୁ ଚେକ୍ ଦେଇହେବ। ଏଥିରେ ଯେତେବେଳେ ରାଜନୈତିକ ସମୀକ୍ଷକ ଯାହା କହୁଛନ୍ତି କି ଏଥିରେ ଯେତେବେଳେ ଏକାଠି ହେଉଛନ୍ତି ସମସ୍ତେ, ଆଲୋଚନା ହେବ ଯେ କେଉଁଭଳି ଢଙ୍ଗରେ ସେମାନେ ଲଢିବେ, କେଉଁଠି କେଉଁ ରାଜ୍ୟରେ ବର୍ତ୍ତମାନ ସ୍ଥିତି କଣ ଅଛି, କେଉଁଠି କେଉଁ ଦଳର କିଏ ଟିକେଟ ସେୟାରିଂ କଥା ମଧ୍ୟ ଏକ ଆଲୋଚନାର ବିଷୟବସ୍ତୁ ମଧ୍ୟ ହୋଇପାରେ। ଏଇ ଯୋଉ ବିଭିନ୍ନ ଦିଗକୁ ନେଇ ଦେଖିବେ ଗୋଟେ ଆଲୋଚନା ହେବ। ଯେହେତୁ ବର୍ତ୍ତମାନ ରାଜ୍ୟରେ ସ୍ଥିତି କଣ ରହିଛି, ଗତଥର ଯେତିକି ସିଟ୍ ଜିତିଥିଲେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ୟାର ଭିତରେ ଅନେକ ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ସରିଛି, ବର୍ତ୍ତମାନ ସ୍ଥିତିରେ କିଭଳି ବିଜେପିକୁ କେଉଁ ପରିସ୍ଥିତିରେ ଚେକ୍ ଦେବ, କଣ ରହିବ ଷ୍ଟ୍ରାଟେଜି, ଏ ସଂକ୍ରାନ୍ତରେ ଗୋଟିଏ ମଞ୍ଚରେ ଯେହେତୁ ଗୋଟେ ଆଲୋଚନା ହବ, ସମସ୍ତଙ୍କ ମଧ୍ୟରେ ଗୋଟେ ବିଚାର ବିମର୍ଶ ହେବ ଏବଂ ଆଗାମୀ ଦିନ ପାଇଁ ହୁଏତ ଏଟା ଗୋଟେ ମୂଳଦୁଆ ପଡିବ ବା 24 ନିର୍ବାଚନ ପାଇଁ ଏ ବିରୋଧୀ ମଞ୍ଚର ଏକ ପ୍ରକାର ଗୋଟେ ମୂଳଦୁଆ ପଡିବ ବୋଲି ମଧ୍ୟ କୁହାଯାଉଛି। କାରଣ ଦେଖିବେ, ଯେହେତୁ 24 ନିର୍ବାଚନ ଆଉ କମ ଦିନ ରହିଛି, ୟାର ଭିତରେ ଏକ ପ୍ରକାର ମଧ୍ୟ ବିଜେପି ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛି। ବିଭିନ୍ନ ଦେଖିବେ ପ୍ରବାସ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ସାଂସଦ ମାନେ ମଧ୍ୟ ଯାଉଛନ୍ତି, ମନ୍ତ୍ରୀ ମାନେ ମଧ୍ୟ ବିଭିନ୍ନ ରାଜ୍ୟ ମଧ୍ୟ ବୁଲୁଛନ୍ତି। ୟାର ଭିତରେ ଦେଖିବେ ଯୋଉ 9 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବିଭିନ୍ନ ମନ୍ତ୍ରୀ ମାନେ ମଧ୍ୟ ଯାଉଛନ୍ତି ବୋଲି ମଧ୍ୟ ସରକାରଙ୍କ ସଫଳତା ବଖାଣୁଛନ୍ତି। ଏକ ପ୍ରକାର ଇଲେକ୍ସନ ମୁଡକୁ ଓହ୍ଲାଇଛି ବିଜେପି। ୟାର ଭିତରେ ଯେହେତୁ ଦେଖିବେ କଂଗ୍ରେସ ପୂର୍ବରୁ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଶେଷ କରିଛି, ଅନ୍ୟପଟେ ଦେଖିବେ ବିଭିନ୍ନ ନୀତିଶ କୁମାରଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, କେଜରିୱାଲଙ୍କ କଥା କୁହନ୍ତୁ, ଷ୍ଟାଲିନଙ୍କ କଥା କୁହନ୍ତୁ, ବିଭିନ୍ନ ସ୍ତରରେ ମଧ୍ୟ ଗୋଟେ ଏକଜୁଟ କରିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ନିଜ ନିଜ ଉପାୟରେ ମଧ୍ୟ ଗୋଟେ ଥାର୍ଡ ଫ୍ରଣ୍ଟକୁ ନେଇ ଅନେକ ସମୟରେ ମଧ୍ୟ ଅନେକ ବିଚାର ବିମର୍ଶ ହୋଇଛି। କିନ୍ତୁ ଏଭଳି ସ୍ଥିତିରେ ଦେଖିବାକୁ ମିଳିନଥିଲା କି ପ୍ରଥମ ଥର ପାଇଁ ଗୋଟେ ସମସ୍ତେ ଏକାଠି ହେଉଛନ୍ତି, କଂଗ୍ରେସ ସମେତ 19ଟି ଦଳର ମୁଖ୍ୟମାନେ। ଦେଖିବେ ଗତକାଲିଠୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଅନ୍ୟପଟେ କେଜରିୱାଲ ମଧ୍ୟ ପହଞ୍ଚିଛନ୍ତି, ଷ୍ଟାଲିନ ମଧ୍ୟ ପହଞ୍ଚି ସାରିଛନ୍ତି, ଯିଏକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ଏକ ପ୍ରକାର ଆଜି 11ଟା ଯେହେତୁ ବୈଠକ ରହୁଛି, ଏଥିରେ ଗୋଟେ ଆଲୋଚନା ହେବ କିଭଳି ଢଙ୍ଗରେ ଯୋଉ ବିଜେପିକୁ ମାତ ଦେଇହେବ ବା ଚେକ୍ ଦେଇହେବ, କଣ ରହିବ ଆଗାମୀ ଦିନ ପାଇଁ ରଣନୀତି। ଅନେକ ସମୟରେ ଦେଖାଯାଉଛି ଯେତେବେଳେ ବିରୋଧୀ
ବିଲକୁଲ, ଆଜି ପାଟନାର ବୈଠକକୁ ନେଇ ନେତା ମଧ୍ୟ ଉତ୍ସାହିତ ରହିଛନ୍ତି। 2024 ପାଇଁ ବିଜେପି ବିରୋଧରେ କଣ ହେବ ରଣନୀତି, କେମିତି ରହିବ ମିଳିତ ବିରୋଧୀଙ୍କ ପୋଲ୍ ପୋଜିସନ ଏବଂ କେମିତି ହେବ ଆସନ ବୁଝାମଣା, କ'ଣ କ'ଣ ରହିବ ମୋଦିଙ୍କ ନେତୃତ୍ୱାଧୀନ ବିଜେପି ବିରୋଧରେ ପ୍ରସଙ୍ଗ, ଏସବୁ ପ୍ରସଙ୍ଗରେ ଆଜି ଆଲୋଚନା ହୋଇପାରେ, ତା ଉପରେ ନଜର ରହିବ। ଅଜେଶ, ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ